ମାଳ ମାଳ ଯୋଜନା, କିନ୍ତୁ ଏଥିରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କେଉଁଠି ଧନୀ ଶ୍ରେଣୀର ଲୋକମାନେ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ଗରିବ ଶ୍ରେଣୀର ଲୋକମାନେ ଏଥିରୁ ବାଦ୍ ପଡୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠି ସରକାରଙ୍କ ଯୋଜନା ଗରିବ ଲୋକ ପାଇଁ ତ? ଯଦି ହଁ, ତାହେଲେ କାହିଁକି ବଞ୍ଚିତ ରମାକାନ୍ତ ନାୟକ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗରା ବ୍ଲକ ସୋହଡ଼ା ଗ୍ରାମ ପଞ୍ଚାୟତ ଷେଣ୍ଢପୁର ଗ୍ରାମରେ। ରମାକାନ୍ତ ନାୟକ ଜଣେ ଟ୍ରଲି ଚାଳକ। ପରିବାର କହିଲେ ଚାରୋଟି ପୁଅ, ସ୍ତ୍ରୀ ଓ ଝିଅଙ୍କୁ ନେଇ ସଂସାର। ଓଳିଏ ଖାଇଲେ ଆର ଓଳି ଉପାସ। ଚାଳ ଛପର ଘରେ ବିତୁଛି ଜୀବନ। ଦିନବେଳେ ସୂର୍ଯ୍ୟ ତ ଆଉ ରାତି ହେଲେ ଜହ୍ନ ଦିଶୁଛି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ରମାକାନ୍ତ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ରମାକାନ୍ତକୁ ସରକାରୀ ସହାୟତା।
ଆପଣ ପରିଚୟ ଦେବେ?
ରମାକାନ୍ତ ନାୟକ।
ଆପଣ କ'ଣ କରନ୍ତି?
ଏଇ ଟଲି ଟାଣେ, ବାଲି ବୋହିକି ନଈରୁ ଛୁଆ ପିଲାଙ୍କୁ ପୋଷେ। ଆଉ
ଆପଣଙ୍କ ପରିବାରରେ କେଇ ଜଣ ସଦସ୍ୟ ଅଛନ୍ତି?
ମୋର ପୁଅଟେ ଝିଅଟେ ଆଉ ଆମେ ଦୁଇ ଜଣ। ଆଉ
ଆପଣ ସରକାରଙ୍କ ଆଗରେ କ'ଣ ରଖିବାକୁ ଚାହୁଁଛନ୍ତି ଦାବି, ଯେ କି ଆପଣଙ୍କର ତ ଘର ନାହିଁ, ପାଲ ତଳେ ଜୀବନ ବିତୁଛି, କ'ଣ ରଖିବାକୁ ଚାହୁଁଛନ୍ତି?
ମୁଁ ଆଉ କ'ଣ ଆଉ କହିବି? ମୁଁ ତ ଦେଖୁଛନ୍ତି ଏମିତିକା, ଆଉ ମୋର ଆଉ କହିବାର କିଛି ନାହିଁ। ଅଧା କଟିଗଲାଣି, ଆଉ ଅଧା କଟିଯିବ, ଆଉ କ'ଣ ଅଛି?
ଆପଣ ସରପଞ୍ଚଙ୍କୁ ଭେଟିଛନ୍ତି?
ହୁଁ।
କାହାକୁ କାହାକୁ ଭେଟିଛନ୍ତି?
ସରପଞ୍ଚକୁ ଭେଟିଛି, ସରପଞ୍ଚ ଆସିନାହାନ୍ତି ଟୋଟାଲି। ଆଉ ସରପଞ୍ଚ ନ ଆସିବାରୁ ମୁଁ ଦେଇଛି ଟିଭିରେ।
ଆପଣ ଆ ପୂର୍ବରୁ କେଉଁ ମିଡ଼ିଆରେ ଛାଡ଼ିଥିଲେ?
ଆମର ବା ଓଟିଭିରେ ଛଡ଼ା ହେଇଥିଲା, କଳିଙ୍ଗ ଛଡ଼ା ହେଇଛି।
ସରପଞ୍ଚ କ'ଣ ମୋଟେ ଏଠିକି ମାନେ ଦୃଷ୍ଟି ଦେଉନାହାନ୍ତି?
ଟୋଟାଲି ଆସିନାହାନ୍ତି, ଦେଖୁନାହାନ୍ତି।
ବ୍ଲକ ଆପଣ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଜାଣିଛନ୍ତି ସାର୍।
କ'ଣ କାର୍ଯ୍ୟାନୁଷ୍ଠାନ କିଛି ନେଇଛନ୍ତି ଆପଣଙ୍କ ପ୍ରତି?
ଚେୟାରମ୍ୟାନ୍ ଆସିଥିଲେ, ଚେୟାରମ୍ୟାନ୍ କହିକି ଯାଇଛନ୍ତି ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ମିଳିବ ବୋଲି।
ଏପର୍ଯ୍ୟନ୍ତ କିଛି ୱାର୍କର ଅର୍ଡ଼ର କି କିଛି ଆସିନାହିଁ?
ନା ନା, କିଛି ଆଜ୍ଞା କିଛି ନାହିଁ। ମିଳିବ ବୋଲି।
ଆଉ ଥରେ କୁହନ୍ତୁ।
ମୁଁ ତ ଚେୟାରମ୍ୟାନ୍ କହିଛନ୍ତି ମିଳିବ ବୋଲି ଫେବୃଆରୀ ମାସ ଲାଷ୍ଟ ବେଳକୁ।
ଆପଣ କେତେ ବର୍ଷ ହେଲା ସରକାରଙ୍କ ଆଗରେ ଏମିତି ଦାବି ରଖୁଛନ୍ତି?
5 ବର୍ଷ ହେଇଗଲାଣି ସାର୍, 4ରୁ 5 ବର୍ଷ ହେଇଗଲାଣି।
ଆଜ୍ଞା। ଆପଣ ତାହେଲେ ମାନେ ଖଟିକିଆ ଲୋକ?
ଆଜ୍ଞା।
ପ୍ରତ୍ୟେକ ଦିନ ଖଟିଲେ ଆପଣଙ୍କ ପରିବାର ପୋଷିବେ?
ଆଜ୍ଞା।
ଆଜ୍ଞା। ଆପଣ ଏହିପରି ପାଲ ତଳେ ରହୁଛନ୍ତି, କିପରି ଜୀବନ ବିତାଉଛନ୍ତି?
ଏଇଟା ଆଉ ଦୁଃଖ କଷ୍ଟ ଦେଖୁଛ, ଏଇ ମାଙ୍କଡ଼ ଡେଉଁଛନ୍ତି, ଆଉ କି ଅବସ୍ଥାରେ ଆଉ ଡେଇଁବେ?
ବର୍ଷ
ଆଉ ଏମିତିକା ବର୍ଷା ଦିନରେ ଭେଦୁଛି, ଏମିତିକା ପାଲ ରହୁଛି ଆଉ।
ଆପଣ ରୋଷେଇ କଥା କହିବେ, ରୋଷେଇ କରି ହେଉନାହିଁ କି?
ନା, ରୋଷେଇ ଫୋଷେଇ ଘରେ ତ କିଛି ନାହିଁ, ଆମେ ଯେଉଁ ଘରେ ରହୁଛୁ ସେଇ ଘରେ ରୋଷେଇ କରି ଖାଉଛୁ ଆଉ।
ଆଚ୍ଛା। ଆଉ ଏପରି ଦୁର୍ଦିନରେ ରହିଛନ୍ତି, ଆପଣଙ୍କ ପ୍ରତି ସରକାରଙ୍କର କ'ଣ କିଛି ପ୍ରତିଶ୍ରୁତି ନାହିଁ ନା ସରକାର ଏଠି ନିଦା ବିଷ୍ଣୁ ସାଜିଛନ୍ତି?
କିଛି ଆମେ ସାର୍ କିଛି ଜାଣିପାରୁନୁ ସାର୍, କ'ଣ କେଉଁଥିପାଇଁ ଏମିତିଆ ହେଉଛି।
ଆପଣ ବ୍ଲକର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହୁଁ, ମିଡ଼ିଆରେ ଛଡ଼ା ହେଇଛି, ଓଟିଭିରେ ଛଡ଼ା ହେଇଛି, ଜି ମିଡ଼ିଆରେ ଛଡ଼ା ହେଇଛି, ହେଲେ ଏପର୍ଯ୍ୟନ୍ତ ବର୍ଷା ହେଇଗଲାଣି, କିଛି ଇଏ ହେଇନି।
ଆଜ୍ଞା। ରିଆକ୍ସନ୍ ସରକାର ନେଉନାହାନ୍ତି?
କିଛି ରିଆକ୍ସନ୍ ନେଇନାହାନ୍ତି।
ଆଜ୍ଞା।
ଚେୟାରମ୍ୟାନ୍ ଆସିଥିଲେ, ଚେୟାରମ୍ୟାନ୍ କହିକି ଯାଇଛନ୍ତି, ସେ ସବୁ ମନ ଦୁଃଖ କରିଛନ୍ତି ଚେୟାରମ୍ୟାନ୍ ହେରିକା। ଚେୟାରମ୍ୟାନ୍ କହିଲେ ଏ ଲୋକକୁ ଆଗେ ତୁରନ୍ତ ମିଳିବା ଦରକାର, କେଉଁଥିପାଇଁ ମିଳିନି। ସେ ଏମିତିଆ କଲେକ୍ଟର ପାଖକୁ ଫୋନ୍ କରିଥିଲେ, ଚେୟାରମ୍ୟାନ୍ କହିକି ଯାଇଛନ୍ତି, ସାନ୍ତ୍ୱନା ଦେଇକି ଯାଇଛନ୍ତି, କହିଲେ ଏ ବର୍ଷ ଯଦି ନ ହେବ ଆସନ୍ତା ବର୍ଷ, ଏଇ ବର୍ଷ କଥା କହିଥିଲେ।
ମାନେ ଆପଣଙ୍କୁ ବର୍ଷକୁ ବର୍ଷ ଭୂତେଉଛନ୍ତି ପ୍ରଶାସନ?
ନା ନା, ଚେୟାରମ୍ୟାନ୍ ଆସିନଥିଲେ, ଏଇ ଯେଉଁ ମିଡ଼ିଆରେ ଦେଲା ପରେ ସେ ଆସିଛନ୍ତି, ଆସିକି ଦେଖିକି କହିଛନ୍ତି, କହିଲେ ଏମିତିଆ ତ କରୋନା ଚାଲିଛି, ଆଉ କରୋନା ଭିତରେ ତ କିଛି କରିହେବନି।
ଆଜ୍ଞା। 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 ଏବେ ଶୁଣା କରୋନା ଚାଲିଲା, ତା ପୂର୍ବରୁ ପ୍ରଶାସନ କ'ଣ ଶୋଇକି ରହିଥିଲେ କି?
ଆଜ୍ଞା, ସେତେବେଳେ ତ ପାୱାର ନଥିଲେ, ଇଏ ପାୱାର ରହିଲେଣି 5 ବର୍ଷ ହେଲା, ଇଏ ପାୱାର ରହିକି ବି କିଛି ଇଏ କିଛି ଦେଇନାହାନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଦେଖୁଛନ୍ତି, ଏଇ ଆଉ ଏଇ ଅବସ୍ଥା ଆଉ।
ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।